ରାସ୍ତାରେ ଗାଈ ଗୋରୁଙ୍କୁ ନ ଛାଡ଼ିବା ପାଇଁ ବିଏମ୍ସି ଜାରି କଲା ଏସ୍ଓପି। କେତେକ ବ୍ୟକ୍ତି ଜାଣିଶୁଣି ନିଜର ଗାଈ ଗୋରୁଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ରାସ୍ତା ଅପରିଷ୍କାର ହେବା ସହ ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଭଳି ସମସ୍ୟା ଦେଖାଦେଉଛି। ତେଣୁ ଆସନ୍ତା 15 ତାରିଖରୁ ବିଏମ୍ସି ଲାଗୁ କରିବ ଏସ୍ଓପି। ଯଦି କୌଣସି ମାଲିକଙ୍କର ଗାଈ ଗୋରୁ ରାସ୍ତା ଉପରେ ବୁଲୁଥିବ, ତେବେ ବିଏମ୍ସି କର୍ତ୍ତୃପକ୍ଷ ସମ୍ପୃକ୍ତ ମାଲିକଙ୍କୁ କୌଣସି ସୂଚନା ନ ଦେଇ ଉଦ୍ଧାର କରିନେବେ। ଉଦ୍ଧାର ହୋଇଥିବା ଗାଈଗୋରୁଙ୍କୁ ବିଏମ୍ସି ଗୋଶାଳାରେ ରଖିବ। ତେବେ ଏହି କାମରେ କୌଣସି ବ୍ୟକ୍ତି ବାଧା ସୃଷ୍ଟି କଲେ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସମ୍ପୃକ୍ତ ମାଲିକ ତାଙ୍କ ଗାଈକୁ ଫେରସ୍ତ ନେବାକୁ ଚାହିଁବେ, ତେବେ ଦାବିଦାରଙ୍କର ସମ୍ପୂର୍ଣ୍ଣ ପରିଚୟ, ଆଧାର କାର୍ଡ, ଗାଈର ଫଟୋ, ବର୍ଣ୍ଣ ସହ ଅର୍ଥ ଦଣ୍ଡ ଦେଇ ଗାଈକୁ ନେଇପାରିବେ।